ଆଜି ଦେଶ ପାଳନ କରୁଛି ୭୭ତମ ସାଧାରଣତନ୍ତ୍ର ଦିବସ। ଉତ୍ସାହ ଏବଂ ଗରିମାର ସହ ଉତ୍ସବ ପାଳନ କରୁଛି ଦେଶ। ଏହି ବିଶେଷ ଅବସରରେ ସାରା ବିଶ୍ୱ ଦେଖିବ ଭାରତର ଲୋକତାନ୍ତ୍ରିକ ଏବଂ ସାଂସ୍କୃତିକ ପରମ୍ପରାର ଭବ୍ୟ ଝଲକ। କର୍ତ୍ତବ୍ୟ ପଥରେ ଆୟୋଜିତ ଭବ୍ୟ ପରେଡରେ ଦେଖିବାକୁ ମିଳିବ ଭାରତର ସାଂସ୍କୃତିକର ବିବିଧତା, ସୈନ୍ୟ ଶକ୍ତି ଏବଂ ଲୋକତାନ୍ତ୍ରିକ ମୂଲ୍ୟବୋଧର ଅଦ୍ଭୁତ ପ୍ରଦର୍ଶନ। ଏଥର ଗଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ହେବେ ୟୁରୋପିଆନ ୟୁନିୟନର ଦୁଇ ପ୍ରମୁଖ ନେତା, ୟୁରୋପୀୟ ପରିଷଦର ଅଧ୍ୟକ୍ଷ ଆଣ୍ଟୋନିଓ କୋସ୍ତା ଏବଂ ୟୁରୋପୀୟ ଆୟୋଗର ଅଧ୍ୟକ୍ଷ ଉର୍ସୁଲା ଭାନ୍ ଡେର୍ ଲେନ୍। ଚଳିତ ବର୍ଷ ଗଣତନ୍ତ୍ର ଦିବସର ଥିମ୍ ରହିଛି ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି। ଚଳିତ ବର୍ଷ ପରେଡରେ ପ୍ରଜ୍ଞାପନ ମେଢ଼ର ମୁଖ୍ୟ ଆକର୍ଷଣ ରହିବ ରାଷ୍ଟ୍ରଗାନ ବନ୍ଦେ ମାତରମ୍। ପରେଡରେ ଐତିହାସିକ ଯୁଦ୍ଧ ଉପକରଣର 3D model ପ୍ରଦର୍ଶିତ ହେବ। କର୍ତ୍ତବ୍ୟ ପଥରେ 30 ପ୍ରଜ୍ଞାପନ ମେଢ଼ ଗଡ଼ିବ, ଯେଉଁଥିରେ 17 ରାଜ୍ୟ ଏବଂ 13 ମନ୍ତ୍ରାଳୟର ପ୍ରଜ୍ଞାପନ ମେଢ଼ ରହିବ। ଉତ୍ସବରେ 10,000 ବିଶେଷ ଅତିଥି ସାମିଲ ହେବେ, ଯାହା ଭିତରେ ଅଛନ୍ତି ବୈଜ୍ଞାନିକ, ଖେଳାଳି, କୃଷକ, ମହିଳା ଉଦ୍ୟୋଗୀ, ଷ୍ଟାର୍ଟଅପ୍ ସଂସ୍ଥାପକ, କାରିଗର ଏବଂ ଜନଜାତି ପ୍ରତିନିଧି। ଚଳିତ ବର୍ଷ ପରେଡର ନେତୃତ୍ୱ ନେବେ କମାଣ୍ଡର ଲେଫ୍ଟନାଣ୍ଟ ଜେନେରାଲ ଭବନୀଶ କୁମାର। ଗଣତନ୍ତ୍ର ଦିବସ ଉତ୍ସବ ପାଇଁ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ସୁରକ୍ଷା ଦାୟିତ୍ୱରେ ରହିବେ 10,000 ପୋଲିସ କର୍ମୀ। ସୁରକ୍ଷା ନିରୀକ୍ଷଣ ଲାଗି ଆଧୁନିକ ଟେକ୍ନୋଲୋଜିର ବ୍ୟବହାର କରାଯାଇଛି।